ସାହି ଯାତ୍ରାର ସବୁ ନୀତି ଭଳି ରାବଣ ବଧ ନୀତି ମଧ୍ୟ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୋଇଥାଏ।
12 ମାସରେ 13 ଲୀଳା ପାଳନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସମୟରେ ଯେଉଁ ଚଳନ୍ତି ବିଗ୍ରହଙ୍କର ଆଗମନ ଏଠିକି ହୁଏ। ଏଇ ଚୈତ୍ର ମାସ ରାମ ଜନ୍ମ ପରଠାରୁ ମହାପ୍ରଭୁଙ୍କର ରାମ ମାନେ ଅବତାରର ଯେଉଁ ବିଗ୍ରହ, ମହାପ୍ରଭୁଙ୍କର ଯେଉଁ ବିଗ୍ରହ ମନ୍ଦିରରେ ଯେଉଁ ପୂଜିତ ବିଗ୍ରହ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏସବୁ ବିଗ୍ରହ ଯେଉଁ ସମୟରେ ଯିଏ ଆସିବା କଥା ସେମାନେ ଏଠିକି 7 ଦିନ ଆସିବେ। ରାବଣ ବଦ୍ଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଠି ସାଇଜାତ ମାଧ୍ୟମରେ ଅଭିନୟ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଏସବୁ ସମାଧାନ ହେବ।
ଜଗନ୍ନାଥ ବଲ୍ଲଭ ମଠରେ ପ୍ରଥମେ ରାମ ରାବଣ ଯୁଦ୍ଧ ଅନୁଷ୍ଠିତ ହୋଇଥାଏ। ଏହାପରେ ଶେଷରେ ରାମ ରାବଣକୁ ବଦ୍ଧ କରିଥାନ୍ତି। ସାହି ଯାତ୍ରାର ଏହି ମୁଖ୍ୟ ନୀତି ପରେ ସାହି ଯାତ୍ରାରେ ଯବନିକା ପଡ଼େ। ରାବଣ ବଦ୍ଧର ପରଦିନ ରାମାଭିଷେକ ନୀତି ଅନୁଷ୍ଠିତ ହୁଏ ଏବଂ ଶ୍ରୀକ୍ଷେତ୍ରରେ ପାରମ୍ପରିକ ସାହି ଯାତ୍ରାର ପରିସମାପ୍ତି ଘଟେ। ରାମନବମୀଠାରୁ ଆରମ୍ଭ ହୋଇଥିବା ଏହି ମହାନ ଯାତ୍ରା ଦେଖିବା ପାଇଁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼େ। ପୁରୀର ସାହି ଯାତ୍ରା ଆମକୁ ଅନେକ ଶିକ୍ଷା ଦେଇଥାଏ। ଗୋଟିଏ ହେଲା, ଅଧର୍ମ ବେଶୀ ଦିନ ତିଷ୍ଠି ପାରେ ନାହିଁ ଓ ଶ୍ରୀକ୍ଷେତ୍ର ସାତ ସାହି ମଧ୍ୟରେ ଭାଇଚାରାର ବାର୍ତ୍ତା। ଏହି ବାର୍ତ୍ତା ସହ ପ୍ରତ୍ୟେକ ବର୍ଷ ଏହି ସାହି ଯାତ୍ରା ହେଉ, ଆମେ ଏତିକି ଆଶା କରିବା। ଦର୍ଶକ ବନ୍ଧୁ, ଜଗନ୍ନାଥ ସଂସ୍କୃତି ସହ ରାଜ୍ୟର ସମସ୍ତ ପାରମ୍ପରିକ ଯାନିଯାତ୍ରା ସମ୍ପର୍କରେ ବିଶେଷ ଅଧ୍ୟାୟ ଭକ୍ତି ଓଡ଼ିଶା ଚ୍ୟାନେଲରେ ଦେଖିପାରିବେ। ଆପଣ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।